କଟକ ବାରଙ୍ଗ ଅଞ୍ଚଳର ଉର୍ମିଳା ବିଶ୍ୱାଳ ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତ ମନୋଜ ମହାରଣାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ି ଓ ପଥରକୁ ପୋଲିସ ଜବତ କରିଛି। ମୃତ ମହିଳାଙ୍କ ଘର ନିକଟରେ ଅଭିଯୁକ୍ତ ମନୋଜ ଶ୍ରମିକ ଭାବେ କାମ କରୁଥିଲା। ମହିଳାଙ୍କ ସହ ସମ୍ପର୍କ ରଖିବାକୁ ସିନ୍ଦୁର ନେଇ ଘରକୁ ଯାଇଥିଲା ମନୋଜ। ଏହା ଦେଖି ମହିଳା ଜଣକ ବିରୋଧ କରିବାରୁ ଅଭିଯୁକ୍ତ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ ବାଡ଼ିରେ ଓ ପରେ ପଥରରେ ଛେଚି ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା। ପୋଲିସ ମାମଲାରେ ତଦନ୍ତ କରି ମନୋଜକୁ ଗିରଫ କରିଛି।
ବାରଙ୍ଗ ଥାନାରେ ଯେଉଁ ଗତ କିଛି ଦିନ ତଳେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ, ତେଣୁ ସେ ହତ୍ୟା ଘଟଣାର ଉନ୍ମୋଚନ ହେଇଛି ରହସ୍ୟ ଏବଂ ସେଥିରେ ଅଭିଯୁକ୍ତ ଥିବା ଯେଉଁ ଅଭିଯୋଗ ମାନେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଆଜି। ତାଙ୍କ ନାଁ ହେଲା ମନୋଜ ମହାରଣା। ତାଙ୍କର ସେ ପାଖରେ ଘର, ସେ ଏକା ଗାଁରେ। ଏବଂ ଗିରଫ ସମୟରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ୍, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ହତ୍ୟାର ମୋଟିଭ୍ ସମ୍ପର୍କରେ, ଏ ଯେଉଁ ଅଭିଯୁକ୍ତ ଆମର ସେ ଜଣେ ଲେବର କାମ କରନ୍ତି।